ଜୟ ଗୋପାଳ, ଜୟ ମାତା। ମୁଁ ମହେଶ୍ୱର ପ୍ରଧାନ, ଶ୍ରୀ ଶ୍ରୀ ବରାଳ ବାଲକୃଷ୍ଣ ଚାରିଟେବୁଲ ପରିଚାଳିତ ଶ୍ରୀ ଶ୍ରୀ ଗୋବିନ୍ଦ ଗୋଶାଳାର ସଭାପତି। ଆଜି ଆମ ଅନୁଷ୍ଠାନ ଦ୍ୱାରା ଏକ ମଞ୍ଚ ଗଠନ କରାଯାଇଛି, ଗୋ ସଂସ୍କୃତି ଗୋ ସୁରକ୍ଷା ମଞ୍ଚ। ଆଜି ଯେଭଳି ଭାବେ ଓଡ଼ିଶାରେ ଗୋବଂଶର ବିନାଶ ହେବାକୁ ଯାଉଛି, ଏ ଗୋବଂଶର ବିନାଶରେ ଏକ ସାମାଜିକ ସଙ୍କଟ ଦେଖା ସହିତ ଜୀବନ ଜୀବିକା ମଧ୍ୟ ବିପନ୍ନ ହେବାକୁ ଯାଉଛି। ଆଜି ଗୋମାତାର ବିନାଶରେ ଯେ ମନୁଷ୍ୟ ସମାଜ ଦିନେ ବିନାଶ ନ ହେବ ତା କହିହେବ ନାହିଁ। ଆଜି ତ ଅନେକ ଜୀବ, ଅନେକ କୀଟ ପତଙ୍ଗଠୁ ଆରମ୍ଭ କରି ଛୋଟ ବଡ଼ ଜୀବଠୁ ଆରମ୍ଭ କରି ଅନେକ ଲଟା, ଛୋଟ ଛୋଟ ବୃକ୍ଷ ଲଟା ମଧ୍ୟ ବିନାଶ ହେଇଗଲାଣି। ଆର ପରବର୍ତ୍ତୀ ମୁହୂର୍ତ୍ତରେ ଏ ମଣିଷ ପାଳି ପଡ଼ିବ। ଏ ମଣିଷ ଦ୍ୱାରା ମଣିଷ ନିଜ ଗୋଡ଼କୁ ଆଜି କଟୁରୀ ମାରୁଛି, ଗୋହତ୍ୟା କରୁଛି। ଯେଉଁ ଗୋମାତାର ଦାନରେ ସେ ଆଜି ସକାଳୁ ଖାଇ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତର ପ୍ରତ୍ୟେକ ଜିନିଷ ନିଜ ଅନୁଭବ ଆଣୁଛି, ନିଜ ବ୍ୟବହାରରେ ଆଣୁଛି, କିନ୍ତୁ ତାକୁ କ୍ରୂର ମାନବ ସମସ୍ତ ସ୍ୱାର୍ଥ ପାଇ ମଧ୍ୟ ତାକୁ ଆଜି ହତ୍ୟା କରୁଛି, ଆଉ ଅତି ଅମାନୁଷିକ ହତ୍ୟା କରୁଛି। ରାଜ୍ୟ ସରକାରଙ୍କର ଆଇନ ଥିଲେ ମଧ୍ୟ, ବେଆଇନ ଗୋଚାଲାଣ ଗୋହତ୍ୟା ଆଇନ ଥିଲେ ମଧ୍ୟ ସମସ୍ତ ଆଇନକୁ ଉଲ୍ଲଂଘନ କରି ଯେଭଳି ରାଜରାସ୍ତାରେ ଗୋଚାଲାଣ ହେଉଛି, ଏହା ଯେ ଆଗାମୀ ଦିନ ଯେଉଁ ସଙ୍କଟକୁ ଆଉ ମାନବ ସମାଜକୁ ନେଇ ଆସୁଛି, ତା ଦୃଢ଼ ପ୍ରତିବାଦ କରିବା ପାଇଁ ଏ ଗୋ ସଂସ୍କୃତି ଗୋ ସୁରକ୍ଷା ମଞ୍ଚ ଆଜି ତାର ପ୍ରୟାସ ଆରମ୍ଭ କରିଛି। ଏହି ସଂସ୍କୃତି ଗୋ ସୁରକ୍ଷା ମଞ୍ଚ ପ୍ରୟାସରେ ଆଜି ତାର ପ୍ରଥମ ପର୍ଯ୍ୟାୟରେ ଆଜି ପିପିଲି ଏସ୍ଡିପିଓ, ଯାହା ଜ୍ଞାତସାରରେ ଶହ ଶହ ଗାଈ ଦୈନିକ ବାହାର ରାଜ୍ୟକୁ ଯାଉଛନ୍ତି, ଯେଉଁ ଏସ୍ପି ପ୍ରତିରକ୍ଷା ବିଭାଗରେ ଅଛନ୍ତି, ଯେଉଁମାନେ ଜିଲ୍ଲାପାଳ ଅଛନ୍ତି, ତାଙ୍କ ଜ୍ଞାତସାରରେ ଆଜି ଶହ ଶହ ଗୋମାତା ଆଜି ଚାଲାଣ ହେଉଛନ୍ତି। ତାର ପ୍ରତିବାଦ କରିବା ସ୍ୱରୂପ ଆଜି ତାଙ୍କୁ ମଧ୍ୟ ଗୋଟେ ଦାବିପତ୍ର ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏସ୍ପି, କଲେକ୍ଟରଠୁ ଆରମ୍ଭ କରି ଧର୍ମଗୁରୁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଯୋଡ଼ାଯିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତାମତ ନିଆଯିବ। ଏହି ଆନ୍ଦୋଳନକୁ, ଗୋ ସୁରକ୍ଷା ଆନ୍ଦୋଳନକୁ ବ୍ୟାପକ କରାଯିବ। ଗୋ ସୁରକ୍ଷା ସହିତ ଆମର ପ୍ରଚାର ପ୍ରସାର ସହିତ ଜାଗରଣ ମଧ୍ୟ କରାଯିବ। ଆଗାମୀ ଦିନରେ ରଥ ବାହାରିବ। ଏ କାମ ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଗୋ ସୁରକ୍ଷା ଅଭିଯାନକୁ ବଢ଼ାଯିବ। ଗୋ ସୁରକ୍ଷା ନହେଲା ପର୍ଯ୍ୟନ୍ତ ଆମକୁ ନିରାଶ ନୀରବ ହୋଇ ବସିବାର ନାହିଁ। ଏ ଗୋ ସୁରକ୍ଷା ମଞ୍ଚ ପ୍ରୟାସ ଆରମ୍ଭ କରିବ।
ମୁଁ ପ୍ରଭାତ କୁମାର ମହାପାତ୍ର, ଟ୍ରଷ୍ଟି, ବରାଳ ବାଲୁଙ୍କେଶ୍ୱର ଦେବ ଚାରିଟେବୁଲ ଟ୍ରଷ୍ଟ, ଯାହା ଆନୁକୂଲ୍ୟରେ ପଟ୍ଟନାୟିକାଠାରେ ଗୋବିନ୍ଦଜୀଉ ଗୋଶାଳା ଚାଲୁ ରହିଛି। ଆଜି ଏ ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ଏଠି ଗୋଟେ ସଂସ୍କୃତି ଓ ଗୋ ସୁରକ୍ଷା ମଞ୍ଚ ଓଡ଼ିଶା ନାଁରେ ଏକ ମଞ୍ଚ ଶୁଭାରମ୍ଭ କରାଯାଇ ଭାରତବର୍ଷରେ ଗୋ ସୁରକ୍ଷା ପାଇଁ କାର୍ଯ୍ୟକାରିତାକୁ ଆଗେଇ ନିଆଯାଇଛି। ଏଠି ବହୁ ସାଧୁସନ୍ଥ ଓଡ଼ିଶାରେ ଆସିଥିଲେ, ବିଭିନ୍ନ ଗୋ ସୁରକ୍ଷା ସମିତି ଆଉ ମଞ୍ଚମାନ ଏଥିରେ ଯୋଗ ଦେଇଥିଲେ। ଏକ ଆଲୋଚନା ଚକ୍ର ହେଲା ଏବଂ ଏହି ଆଲୋଚନା ଚକ୍ର ପରେ ଏକ ଦାବିପତ୍ର SDPO ପିପିଲିକୁ ଦିଆଯିବ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯିବ। ଗୋ ସୁରକ୍ଷା ପାଇଁ ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଲାଗୁ କରାଯାଉ, କାରଣ ଭାରତ ଗୋ ବଂଶ ଉପରେ ନିର୍ଭର କରେ, କୃଷି ବୃତ୍ତି ଉପରେ ନିର୍ଭର କରେ। ତେଣୁ ଗୋବଂଶର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ସରକାର କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ଦାବିପତ୍ର ଦିଆହେଉଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲୁ ରହିବ। ଦେଶୀ ଗାଈର ସୁରକ୍ଷା ପ୍ରଚାର ପ୍ରସାର କରି ଘରେ ଘରେ ଗାଈର ଆଉ ପାଳନ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯିବା ପାଇଁ ଗୋଶାଳା ତରଫରୁ ଚେଷ୍ଟା କରାଯାଉଛି, କାରଣ ଦେଶୀ ଗାଈର ସମ୍ବର୍ଦ୍ଧନରେ ହିଁ ଭାରତବର୍ଷର ଅର୍ଥନୈତିକ ବୃଦ୍ଧି ହେବ, ଆଧ୍ୟାତ୍ମିକ ବୃଦ୍ଧି ହେବ, ପ୍ରାକୃତିକ ସୁରକ୍ଷା ମଧ୍ୟ ମିଳିପାରିବ। ତେଣୁ ଗୋ ସୁରକ୍ଷାର ଏଇ ଯେଉଁ ସମ୍ପଦର ଆନ୍ଦୋଳନ ଏଇ ମଞ୍ଚ ଦ୍ୱାରା କରାଯାଇଛି ଆଜି।
ଆଜି ଆମେ ଗୋ ମାତାଙ୍କର ସୁରକ୍ଷା ପାଇଁ ଆଜିର ଅଭିଯାନ ଥିଲା। ତେଣୁ ଆମେ ବାବାଜୀଙ୍କ ମାନଙ୍କର ନେତୃତ୍ୱରେ, ତେଣୁ ସାଧୁସନ୍ଥଙ୍କ ଗହଣରେ ଆଜି ଏଇ ନିଷ୍ପତ୍ତି ନେଲୁ ବା ଏଇଭଳି କାର୍ଯ୍ୟକ୍ରମ ଗୋମାତାଙ୍କ ସୁରକ୍ଷା ପାଇଁ କେମିତି ବି ଆଗାମୀ ଦିନରେ ବ୍ୟାପକ ସ୍ତରରେ ହେବ ଏବଂ ଗୋମାତାର ସୁରକ୍ଷାରେ ଏ ସମାଜ ବ୍ରହ୍ମାଣ୍ଡର ସୁରକ୍ଷା ଅଛି। ତେଣୁ ଏ କଥାକୁ ଆଜି ବୁଝିବା ଏବଂ ସମାଜକୁ ବୁଝେଇବା, ଏ କଥା ପାଇଁ ଆଜି ଆମର ଏ ବୈଠକ ଥିଲା। ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତ ଉପସ୍ଥିତ ଗୁରୁ ଗୁରୁଜନମାନେ, ଏ ଅଞ୍ଚଳର ଅଧିବାସୀମାନେ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ସମସ୍ତେ ଏଇ ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନିଆଯିବ ଆଗାମୀ ଦିନରେ ୟାକୁ ବ୍ୟାପକ କରିବା, ପ୍ରଶାସନ ପାଖରେ ଏ କଥା ରଖିବା ଏବଂ ସାମାଜିକ ସ୍ତରରେ ଏବଂ ବ୍ୟୟ ମାନେ ବହୁଳ ଭାବରେ କିଭଳି ଗୋମାତାଙ୍କର ସୁରକ୍ଷା ଏବଂ ଗୋ ଜାତ ସମସ୍ତ ଦ୍ରବ୍ୟର ଚାହିଦା ମାର୍କେଟରେ କେମିତି ବିକ୍ରି ଭଲ ହେବ ଏବଂ ତା'ର ପ୍ରଚାର ପ୍ରସାର ବ୍ୟାପକ ହେବ, ସେଥିପାଇଁ ଆଜି ଗୋଟେ କର୍ମଶାଳା ଆମେ ରଖିଥିଲୁ।
ମୋର ପରିଚୟ ହେଉଛି ବୈଷ୍ଣବ ଶ୍ରୀ ବାବାଜୀ ଚରଣ ଦାସ। ମୋର ଗୋଶାଲାରେ ମେମ୍ବର ଟାଇପ୍ର କରିଛୁ ଗୋଟେ ସଂସ୍ଥା, ଯେଉଁଟାକି ଆଜି ଆମ ଗୋଶାଲାରେ 200 ଗୋ ଅଛନ୍ତି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ସନାତନ ଧର୍ମର ଲୋକ, ହିନ୍ଦୁ ଧର୍ମ ଲୋକ, କିନ୍ତୁ ଆମେ ଗୋମାତାକୁ କେମିତି ସୁରକ୍ଷା କରିବା ସେଇଟା ଆମର ହେଉଛି ଧର୍ମ। ତେଣୁ ଏ ଯେଉଁ ଫଙ୍କସନ୍ଟି ଆମେ କରୁଥିଲୁ ମୋ ଜନସମାଜକୁ ଡାକିକିରି, ତେଣୁ କେମିତି ଆମେ ଗୋମାତାଙ୍କୁ ସୁରକ୍ଷା ଦେବା ବା କଂସେଇ ହାତରୁ ମୁକାଳିବା, ଏଇଟା ହେଉଛି ଆମର ଧର୍ମ। ତେଣୁ ଗୋମାତା ହେଲା ଆମର ମା। ଯେତେବେଳେ ତାରକାସୁର ତାଙ୍କୁ ଯାଇଥିଲେ ଦେବତାମାନଙ୍କୁ ଗିଳିବା ପାଇଁ, ସମସ୍ତେ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେଠି ହେଇଥିଲେ ଦେବତା ଛୁଆ, ମା ହେଇଥିଲେ ଆମର ସୁରଭି। ବ୍ରହ୍ମା କହିଲେ, ନାହିଁ, ମୁଁ ମା ରକ୍ଷା କରିପାରିବି ନାହିଁ, ତେଣୁ ତୁମେ ସମସ୍ତେ ସୁରଭି ପାଖକୁ ଯାଅ। ସେଠି ବ୍ରହ୍ମା କାନ୍ଦୁଛନ୍ତି, ମା ବି ଆମର ଯେଉଁ ଦେବତାମାନେ ସେ ବି କାନ୍ଦୁଛନ୍ତି। ସୁରଭି ପାଖକୁ ଗଲେ, ସୁରଭି କାନ୍ଦିଲେ, କହିଲେ ମୁଁ କେବଳ ଯାହା ରକ୍ଷା କରିପାରିବି, କିନ୍ତୁ ଆଉ ମୋ ଅସୁରକୁ ମାରିବାର ମୋର ସେ ଶକ୍ତି ନାହିଁ। ଯାହା ହଉ ସୁରଭି ଆଁ କଲେ, ଦେବତାମାନେ ପଶିଗଲେ। ଲାଷ୍ଟକୁ ରହିଲା ଆମର ଲକ୍ଷ୍ମୀ ମା, ଯେଉଁଟାକି ଆମେ ଆଜି ଖାଇକିରି ପୃଥିବୀ ପୃଷ୍ଠ ଭରପୂର୍ଣ୍ଣ ଅଛନ୍ତି। ଯେତେବେଳେ ଲକ୍ଷ୍ମୀ ମା ଯାଇ ପହଞ୍ଚିଲେ, ବ୍ରହ୍ମା କହିଲେ, ମା ମୁଁ ବି ରଖିପାରିବିନି, ତେଣୁ ସେଇ ସୁରଭି ପାଖକୁ ଯାଅ। ସାଡ଼େ ଲକ୍ଷ୍ମୀ ମା କାନ୍ଦୁଛନ୍ତି, ଆଡ଼େ ସୁରଭି ମା କାନ୍ଦୁଛନ୍ତି। ସେଇଠି ଯେତେବେଳେ ମା ପହଞ୍ଚିଲେ, ସେଇଠୁ ସୁରଭି ମା କହିଲେ ଯେ ମା, ମୋର ଆଉ ଜାଗା କେଉଁଠି ନାହିଁ, କେବଳ ମଳମୂତ୍ର ହିଁ ମୋର ଜାଗା ଅଛି, ଆଉ କେଉଁଠି ମୋର ଜାଗା ନାହିଁ, ଦେବତାମାନେ ସବୁ ରହିଛନ୍ତି। ସେଠି କାନ୍ଦିଲେ, ଲକ୍ଷ୍ମୀ ମା କାନ୍ଦିଲେ, ସୁରଭି ଆଁ କଲେ, ସେଇଠି ଲକ୍ଷ୍ମୀ ମା ଯାଇ ରହିଲେ। ସେଇଥିପାଇଁ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ପୁଣ୍ୟ ପର୍ବରେ ଗୋବର ଟିକେ ଲାଗେ, ଆଉ ମଳମୂତ୍ର ତାଙ୍କର ଯେଉଁ ମୂତ୍ରଟି ସେଇଟା ବି ଦାଣ୍ଡ ଦ୍ୱାର ପଡ଼ି ପ୍ରତିଷ୍ଠା ହୁଏ। ତେଣୁ ମୋର କହିବା ଉଦ୍ଦେଶ୍ୟ ରହୁଛି, ଆମେ ଭାରତୀୟ ଲୋକ, ସନାତନ ଧର୍ମ ଲୋକ, କିଛି ଆମେ ଯାହା ବି ହେଲା ଆମେ କିଛି କରିବାକୁ ପଡ଼ିବ। ଆମେ ଆସିଛେ ଯେତିକି ଦିନ ପାଇଁ, କିନ୍ତୁ ମାଆକୁ ସୁରକ୍ଷା କରିବାକୁ ପଡ଼ିବ। ଆଜି ମା ରଡ଼ି ଦେଉଛି, ସେତେବେଳେ ଯେତେବେଳେ ଛୁଆମାନେ ଦେବତାମାନେ ଛୁଆ ହେଲେ, ମା ହେଲା ସୁରଭି। ସେଠି ଦେବତାମାନେ ଛୁଆ ବି ରକ୍ଷା କଲେ, ସୁରଭି ତାଙ୍କୁ ରକ୍ଷା କଲେ। କିନ୍ତୁ ସୁରଭି ଯେତେବେଳେ କାନ୍ଦୁଛି, କେହି ଅନଉନାହାନ୍ତି ଭାରତବର୍ଷରେ। ଯେତେବେଳେ କଂସେଇ ତାକୁ ବର୍ଦ୍ଧନ କରୁଛି, ସେ ଅମ୍ମା ରଡ଼ି ଦେଉଛି, କିନ୍ତୁ କେହି ଆସୁନାହାନ୍ତି। ତେଣୁ ମୋର କହିବା ଉଦ୍ଦେଶ୍ୟ ରହୁଛି, ସେଇଥିପାଇଁ ଆମେ ସଂଗଠନଟା କରିଛୁ, ଯାହା ହଉ ଆପଣମାନଙ୍କର ଆଶୀର୍ବାଦରେ। ତେଣୁ ଏଇଟା କେମିତି ସୁରକ୍ଷା କରାଯିବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।